ତୁମର ପୁଅ ଏକ ଭୟଙ୍କର ପିଶାଚ କବଳରେ ପଡ଼ିଛି।
ମା, ମୋ ସ୍ୱାମୀ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ତାଙ୍କୁ ରକ୍ଷା କର ମା, ତାଙ୍କୁ ରକ୍ଷା କର।
ରକ୍ଷା କର ବାବା, ମୋ ନାତିକୁ ରକ୍ଷା କର।
ହେ ପିଶାଚ ଦେବତା, ମୁଁ ଏବେ କ'ଣ କରିବି? ସୂର୍ଯ୍ୟକୁ ବଶ କରିବାକୁ ଯାଇ ମୁଁ ଯାହା ସବୁ କରିଥିଲି, ସେ ବିଷୟରେ ଯଦି ଏ ଘର ଲୋକ ଟିକେ ବି ସୁରାଗ ପାଇଯିବେ ନା, ତାହେଲେ ମୋତେ ମାରି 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 ପକେଇବେ। ନାଇଁ ନାଇଁ, ମୋତେ କିଛି କରିବାକୁ ହବ। ହଁ, କିନ୍ତୁ କ'ଣ କରିବି? କେମିତି ଅସୁବିଧାରୁ ମୁକୁଳିବି?
ତୁମ ନାତିକୁ ରକ୍ଷା କରିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଅଛି। କେବଳ ତାର ସ୍ତ୍ରୀ ତାକୁ ରକ୍ଷା କରିପାରିବେ। ଏଠିକି ଆସ ମା।
ଭଲ ଅସୁବିଧାରେ ପଡ଼ିଲା ମଣିଷ। ମତେ ଲାଗୁଛି ଯେମିତି ଏ ପୋଡ଼ା ମୁହାଁ ଗୁଣିଆ ମତେ ଆଜି ଧରା ପକେଇବ। ମୁଁ କ'ଣ କରିବି? ମୁଁ ତ ଯାଉଛି ଦୌଡ଼ିକି ପଳେଇବି। ନାଇଁ ନାଇଁ, ସେମିତି କଲେ ମୁଁ ଆହୁରି ବିପଦରେ ପଡ଼ିଯିବି।
କ'ଣ ହେଲା? ଆସ। ବସ। କେବଳ ଜଣେ ଦେବୀ ହିଁ ରାକ୍ଷସକୁ ବିନାଶ କରିପାରେ। କ'ଣ କହୁଛୁ ମା, ତୁ ଏ କାମ କରିପାରିବୁ? ଦେବୀ ସାଜି ନିଜର ସ୍ୱାମୀକୁ ପିଶାଚ କବଳରୁ ମୁକ୍ତ କରିପାରିବୁ?
ଆରେ, ଇଏ ତ ମତେ ସେଇ କାମ କରିବାକୁ କହୁଛି। ତା ମାନେ ଏ ଗୁଣିଆ ମତେ ସନ୍ଦେହ କରୁନି।
କହ ମା, କହ।
ହଁ, କାହିଁ କରିପାରିବିନି? କୁହନ୍ତୁ ମତେ କ'ଣ କରିବାକୁ ହବ, ମୁଁ ସବୁ କରିଦେବି। ନାଇଁ ମା ନାହିଁ, ସେମିତି ହବାକୁ ଦେଇନି। ଏ ସନ୍ନ୍ୟାସୀ ତାଙ୍କୁ ବିଶ୍ୱାସ କରୁଛନ୍ତି ଯାହାଙ୍କୁ ବିଶ୍ୱାସ କରିବା ସବୁଠୁ ବଡ଼ ଭୁଲ।
ଏ ସିନ୍ଦୁର ଫରୁଆଟି ନେ। କାଲି ସକାଳୁ ଗାଧେଇ ସାରି ଏ ସିନ୍ଦୁର ଫରୁଆରୁ ଟୋପାଏ ସିନ୍ଦୁର ତୋ ସ୍ୱାମୀ ମୁଣ୍ଡରେ ଲଗେଇଦେବୁ। ଏ ସିନ୍ଦୁରରେ ଏକ ପ୍ରଭାବଶାଳୀ ଶକ୍ତି ରହିଛି। କାଲି ଦିନ ସାରା କିଛି ଖାଇବୁନି, ଏପରିକି ଜଳ ମଧ୍ୟ ଗ୍ରହଣ କରିବୁନି। ସନ୍ଧ୍ୟା ସମୟରେ କେବଳ ତୋର ସ୍ୱାମୀ ହାତରୁ ଗୋଟାଏ ଢୋକ ପାଣି ପିଇବୁ। ଇଏ ଏମିତି କଲେ ତମ ପୁଅକୁ ଆୟତ୍ତ କରିଥିବା ପିଶାଚ ଶକ୍ତି ତାଠାରୁ ଦୂରେଇ ଯିବ।
ହେ ପିଶାଚ ଦେବତା, ପୁଣି ପୁଣି ସେ ଉପବାସ! ଜାଗର ଓଷା ସରିଛି କି ନାହିଁ, ଆଉ ଗୋଟେ ନିର୍ଜଳା ଉପବାସ କରିବାକୁ ହବ।
କ'ଣ ମା, କରିବୁ ତ?
ହଁ, ଆପଣ ଯେମିତି କହିଲେ ମୁଁ ଠିକ ସେମିତି କରିଦେବି।
ଆଉ ଅଳ୍ପ ଦିନ ପରେ ମୁଁ ଆଉ ଗୋଟାଏ ପୂଜା କରିବି। ମୁଁ ଆଶା କରୁଛି ଯାହା ବି ହବ ଭଲ ହବ। ମୁଁ ଆସୁଛି।
ମିସେସ୍ ଦେବ,
ଆରେ ସ୍ୱରାଜ ବାବୁ, ଆପଣ?
ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହେଁ।
6, 6ରେ ସିଡ଼ି ନିଅନ୍ତୁ, ଆପଣ ପକାନ୍ତୁ। ସିଟ୍! ନା, ଏମିତି ହେଇନପାରେ। ମୋ ମୋ ଦାନାକୁ କେବେ ବି ସାପ ଖାଇବନି। ଇଏ କ'ଣ ହେଲା? ମୁଁ ଥରକରେ ଉପରୁ ପୁରା ତଳୁ ଖସି ଆସିଲି। ତମେ ହାରିଗଲ ଅନୁସୟା ଦେବ, ତମେ ହାରିଗଲ। ଆଜି ଯାଏ ମୋ ପାଖରୁ କେହି ବି ଜିତି ନାହାନ୍ତି, ତ ତମେ କିଏ? ମୁଁ କେବେ ବି ଭାବିନଥିଲି ଅନୁସୟା ଦେବ, ଦିନେ ମୁଁ ତମ ବିରୁଦ୍ଧରେ ଯିବି। କିନ୍ତୁ କ'ଣ କରିବି, ଏଥିପାଇଁ ମୋତେ ତମେ ହିଁ ବାଧ୍ୟ କଲ। ଅପେକ୍ଷା କର, ଏବେ ତମ ପାଳି।
ସ୍ୱରାଜ ବାବୁ, କୁହନ୍ତୁ, ଚା ପିଇବେ ନା କଫି ପିଇବେ?
ମୁଁ ଏଠିକି ଚା ପିଇ ଖୁସି ଗପ କରିବା ପାଇଁ ଆସିନି ମିସେସ୍ ଦେବ, ମୁଁ ଆଉ କିଛି ପାଇଁ ଆସିଛି।
ଆଚ୍ଛା କୁହନ୍ତୁ, କ'ଣ କାମ ଅଛି?
ଅଯଥାଟାରେ କଥା ଲମ୍ବେଇ କହିବାକୁ ମୁଁ ଭଲ ପାଏନି। ସିଧା କଥା ହେଲା, ଆପଣଙ୍କ ସହିତ ମୋର ଥିବା ବିଜନେସ୍ ରିଲେସନ୍ ଆଜିଠୁ ଏଣ୍ଡ ହେଇଗଲା ବୋଲି ଭାବି ନିଅନ୍ତୁ।
What?
Yes, ଆଜି ଏବେଠୁ ଆପଣଙ୍କ ବିଜନେସ୍ ଅଲଗା ଆଉ ମୋ ବିଜନେସ୍ ଅଲଗା।
What do you mean by this?
ବୁଝିପାରୁନାହାନ୍ତି? Very simple. ୟା ଦ୍ୱାରା ଆପଣଙ୍କର କୋଟି କୋଟି ଟଙ୍କା ଲସ୍ ହବ। ୟେସ୍, କ୍ରୋର୍ସ। କାହିଁକି ନା ଆପଣଙ୍କ ହୋଟେଲ ପ୍ରୋଜେକ୍ଟରୁ ମୁଁ ମୋ ପାର୍ଟନରସିପ୍ ୱିଡ୍ର କରୁଛି।
ସ୍ୱରାଜ ବାବୁ, ଆପଣ ସେମିତି କରିପାରିବେନି।
ମୁଁ ମୋ ଡିସିସନ ନେଇ ସାରିଛି ମିସେସ୍ ଦେବ।
କିନ୍ତୁ କ'ଣ ପାଇଁ ହଠାତ୍ ଏମିତି ଡିସିସନ ଆପଣ କ'ଣ ପାଇଁ ନେଉଛନ୍ତି?
ହଠାତ୍ ନୁହେଁ ମିସେସ୍ ଦେବ, ଅନେକ ଦିନ ଆପଣଙ୍କ ସହିତ ବିଜନେସ୍ କଲା ପରେ ମୁଁ କେବଳ ଗୋଟାଏ କଥା ବୁଝିଛି, ଆପଣ କେବଳ ଠକି ଜାଣନ୍ତି। ଆପଣଙ୍କ ସହିତ ଯିଏ ବି ବିଜନେସ୍ କରିଛି, ଆପଣ କେବଳ ତାକୁ ଠକିଛନ୍ତି, ଆଉ ଶେଷରେ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି। ୟେସ୍।
ଆପଣ ଭୁଲ କହୁଛନ୍ତି ସ୍ୱରାଜ ବାବୁ। ମୁଁ ଆପଣଙ୍କ ସାଙ୍ଗେ ବିଶ୍ୱାସଘାତକତା କେତେବେଳେ କଲି?
ସୂର୍ଯ୍ୟ ସହିତ ମୋ ଝିଅର ବାହାଘର କରିବେ ବୋଲି ଆପଣ ନିଜେ ପ୍ରମିସ୍ କରିଥିଲେ, ହେଲେ ହେଲା କଣ? ସୂର୍ଯ୍ୟ ତ ତା ସ୍ତ୍ରୀ ସହିତ ଏବେ ବହୁତ ଖୁସିରେ ଅଛି, ହେଲେ ମୋ ଝିଅ କଥା ଥରେ ଭାବିଛନ୍ତି? ଥରେ?
ଆପଣ ଭଲ ଭାବେ ଜାଣିଛନ୍ତି ସ୍ୱରାଜ ବାବୁ, ସୂର୍ଯ୍ୟକୁ ଦୁର୍ଗାଠୁ ଅଲଗା କରିବା ପାଇଁ ମୁଁ କେତେ ଚେଷ୍ଟା କରିଛି। ଆପଣ ନିଜେ ତାର ସାକ୍ଷୀ। ମଶାଣି କଥା ଟିକେ ମନେ ପକାନ୍ତୁ।
ପାଷ୍ଟ ନୁହେଁ, ମୁଁ ଏବେ ପ୍ରେଜେଣ୍ଟ କଥା କହୁଛି।
ନେନାକୁ ମୁଁ ଭୁଲିନି। ନେନା ପାଇଁ ମୁଁ ନିଶ୍ଚୟ କିଛି ନା କିଛି କରିବି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କ'ଣ କରିବେ ଆପଣ? ଏବେ ତ ଆପଣଙ୍କ ଘର ଲୋକ କେହି ବି ଆପଣଙ୍କ କଣ୍ଟ୍ରୋଲରେ ନାହାନ୍ତି। ସରି, ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହେଁନି। ଏସବୁ କଥା ଶୁଣି ସାରିଲା ପରେ ମୋ ଝିଅ ଆଜିକାଲି ବହୁତ ଅପସେଟ୍ ରହୁଛି। ଯୋଉଠି କିଛି ମିଳିବାର ଆଶା ନାହିଁ, ସେଠି କୌଣସି ସମ୍ପର୍କ ରଖିବାକୁ ମୋ ଝିଅ ଚାହେଁନି। ଆଉ ଆପଣ ବି ଭଲ ଭାବେ ଜାଣନ୍ତି ଯେ ତା ଇଚ୍ଛା ବିରୁଦ୍ଧରେ ମୁଁ କିଛି ବି କରିପାରିବିନି। ୟା ପରେ ଆମ ଭିତରେ କୌଣସି ବିଜନେସ୍ ଡିଲିଂ ରହିବନି। That is final.
Swaraj ବାବୁ।
ଓହୋ, ମୋ ମୁଣ୍ଡ ଏତେ ବିନ୍ଧୁଛି। ଭାବିଥିଲି ଆରାମରେ ଟିକେ ଶୋଇପଡ଼ିବି, କିନ୍ତୁ ଏ ଘର ଲୋକ ସେମିତି କିଛି ବି କରେଇଦେବେନି। ଆଉ ସେ ବୁଢ଼ୀ ଅନୁସୟା, ସିଏ ଗୋଟେ ଏଠି ଫାର୍ସ ଚଲେଇଛି। ପୋଡ଼ା ମୁଇଁ କୋଉଠିକାର, କୋଉଠୁ ଗୋଟେ ସେ ତାନ୍ତ୍ରିକ ବାବାକୁ ଧରି ଆଣି ଏଠି ଗୋଟେ ଫାର୍ସ ଲଗେଇଦେଲା। ସେ ମୋ ପଛରେ କାହିଁକି ପଡ଼ିଛି କେଜାଣି? ଏମିତି ମୋ ସାଙ୍ଗରେ ବ୍ୟବହାର କରୁଛି ଯେମିତି ମୋ ସଉତୁଣୀ କି ଆଉ। ଛି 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 ଛି, ପୋଡ଼ା ମୁଇଁ ବୁଢ଼ୀ, ତାକୁ ଦେଖିଲା ବେଳକୁ ଇଚ୍ଛା ହେଉଛି ତା ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବାକୁ। ମତେ ଶୁଖିଲାରେ ଗୋଟେ ଝାମେଲାରେ ଫସେଇଦେଲା, କିନ୍ତୁ ସେ ଉପାସ ଫୋପାସ ତ ମୋ ଦେଇ ହବନି। ମୁଁ ପୁରା ଦିନ ଖାଲି ପେଟରେ କେମିତି ରହିବି? ଏବେ କାହିଁ ସମୟ ବର୍ବାଦ କରୁଛି, ଯାଉଛି ଶୋଇପଡ଼ିବି।
ପ୍ରଥମରୁ ମୁଁ ସମସ୍ତଙ୍କୁ କହିଦେଉଛି, ଗୋଟେ ବହୁତ ବଡ଼ ଅସୁବିଧା ହେଇଛି।
ସେଥିପାଇଁ ମୁଁ ସମସ୍ତଙ୍କୁ ଏଠିକି ଡାକିଛି।
ମିଟିଂ କରିବା ପାଇଁ? ନେ, ପୁଣି ମିଟିଂ ଆରମ୍ଭ ହେଇଗଲା। ମା, ମୁଁ ଜାଣିଛି ଯେଉଁମାନେ ରାଜନୀତି କରନ୍ତି ନା, ସେଇମାନେ ସବୁବେଳେ ମିଟିଂ ଫିଟିଂ କରନ୍ତି। ଆପଣ ବି ଆଜି ମିଟିଂ ଡାକିଛନ୍ତି, ତେଣୁ ମୋ ମତରେ ଆପଣ ରାଜନୀତି କରିବା ଉଚିତ।
ଦୁର୍ଗା, ପ୍ଲିଜ, ମୁଁ ତତେ ହାତ ଯୋଡୁଛି, ତୁ ଟିକେ ଦୟାକରି ଚୁପ୍ ରହ ଆଉ ମତେ କଥାବାର୍ତ୍ତା କରିବାକୁ ଦେ। ସୂର୍ଯ୍ୟ, ସ୍ୱରାଜ ବାବୁ ହୋଟେଲ ବିଜନେସରୁ ଓହରି ଯିବାକୁ ଚାହୁଁଛନ୍ତି। ସେ ତାଙ୍କର 50 କୋଟି ଟଙ୍କା ଫେରେଇ ନେବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ବିଜନେସର ଯାହା ପ୍ରଫିଟ୍ ସେୟାର ସେଇଟା ଆମକୁ ଦେବାକୁ ପଡ଼ିବ, ନହେଲେ ଇଣ୍ଟରେଷ୍ଟ ସହିତ ଆମକୁ ତାଙ୍କୁ ପଇସା ଫେରେଇବାକୁ ପଡ଼ିବ।
ତମେ ଇଏ କ'ଣ କହୁଛ ମା? ଏଇଟା କେମିତି ସମ୍ଭବ?
ସୂର୍ଯ୍ୟ, ଏକଥା ମୋତେ ସ୍ୱରାଜ ବାବୁ ନିଜେ କହିଛନ୍ତି।
ଭଲ କହିଛନ୍ତି। ମୁଁ ତ କହିବି ସେ ଏକଦମ ଭଲ କଥା କହିଛି। ଭଲ କହିଛନ୍ତି। ମୁଁ ତ କହିବି ସେ ଏକଦମ ଭଲ କଥା କହିଛି। ମା ଶୁଣନ୍ତୁ, ତା ଝିଅ ଆପଣଙ୍କ ପୁଅଙ୍କ ପଛରେ ପଡ଼ିଥିଲେ, ଭଲ ହେଲା ସିଏ ବିଜନେସ୍ ନ କଲେ ଆମର ହିଁ ଲାଭ। ଆପଣଙ୍କ ପୁଅ ମୁଣ୍ଡରୁ ଗୋଟେ ଗ୍ରହ କଟିଲା।
ନାଇଁ ମହାରାଣୀ, ଆପଣ ଯାହା ଭାବୁଛନ୍ତି ସେଟା ପୁରାପୁରି ଭୁଲ। ବର୍ତ୍ତମାନ ପରିସ୍ଥିତିରେ ସେ କ୍ଷତିକୁ ଭରଣା କରିବା ପାଇଁ ଆମ ପାଖରେ ମାତ୍ର ଗୋଟିଏ ଅପସନ୍ ଅଛି, ଆଉ ସେଇ ଅପସନଟା ହେଲା ଆମକୁ ଏଇ ଘରଟାକୁ ବିକ୍ରି କରିବାକୁ ପଡ଼ିବ।
ହେଁ? ଆପଣ ଇଏ କ'ଣ କହୁଛନ୍ତି ବା? ଆପଣ କ'ଣ ଯାହା କହୁଛନ୍ତି ସେଇଆ ହବ ନା କ'ଣ? ଏଡ଼େ ବଡ଼ ଘର, ଏଇଠି ଏତେ ଲୋକ ଅଛନ୍ତି, ଆପଣ କ'ଣ ନିଜ ମନକୁ ବିକ୍ରି କରିଦେବେ?
ସୂର୍ଯ୍ୟ, ତାକୁ ଟିକେ ବୁଝା।
ଦୁର୍ଗା, ମା ଠିକ କଥା କହୁଛନ୍ତି। ଯଦି ସେମିତି ହୁଏ, ଖାଲି ଆମ ଘର ନୁହଁ, ଆମ କମ୍ପାନୀକୁ ବି ଆମକୁ ବିକିବାକୁ ପଡ଼ିବ।
ହେ ଭଗବାନ, ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି, ଏବେ କ'ଣ ହବ?
ନାଇଁ ନାଇଁ, ତମେ ଇଏ କ'ଣ କହୁଛ ମ? ଶୁଣ, ଏ ଅସୁବିଧାରୁ ମୁକୁଳିବା ପାଇଁ କିଛି ନା କିଛି ବାଟ ତ ଥିବ ନା। ଆଉ ତମେ ଟିକେ ଭାବ, ତମେ ହିଁ ସବୁ କରିପାରିବ।
ଆମେ ମାନେ ସେଇଆ ହିଁ କରୁଛୁ, କିନ୍ତୁ ତୁ ଟିକେ ଚୁପ୍ ରହିଲେ ସିନା ହବ। ସୂର୍ଯ୍ୟ, ଜିତ୍ ଭାଇ, ତମେ ଦୟାକରି କିଛି ଭାବ, କିଛି ଗୋଟେ ଅପସନ୍ ବାହାର କର। କୌଣସି ପରିସ୍ଥିତିରେ ବି ଏ ଘରକୁ ଆମେ ବିକ୍ରି ହେବାକୁ ଦବାନି।
ମୁଁ ବୁଝିପାରୁନି ଅନୁସୂୟା, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ଘର ବିକ୍ରି ହେଇଯିବ ତ ହେଇଯାଉ, ସେଥିରେ ତୋର କ'ଣ ଫରକ ପଡ଼ିବ? ଆମେ ଯଥେଷ୍ଟ ଟଙ୍କା ସେଭ୍ କରିସାରିଛୁ।
ବାহ, ତମର ଜବାବ ନେଇ ଭାଇ, କେତେ ସୁନ୍ଦର ଭାବରେ ମତେ ବୁଝେଇଦେଲ ନା।
ମୁଁ କ'ଣଟା ଭୁଲ କହିଲି କହିଲୁ ମତେ? ଏବେ ଯଦି ଆମକୁ ଘର ଛାଡ଼ି ଯିବା ପାଇଁ ପଡ଼ିଲା, ଆମେ ଆମର ସବୁ ଟଙ୍କା ଧରି ଚାଲିଯିବୁ, ପ୍ରୋବ୍ଲେମ କ'ଣ?
ତମେ ସିନା 5 ଜାଗାରେ 25 ପାଇଗଲେ ବହୁତ ଖୁସି ହେଇଯାଅ ଭାଇ, ମୁଁ କିନ୍ତୁ ସେତିକିରେ ଖୁସି ନୁହେଁ। ଯେତିକି ପାଏ ତାଠୁ ବହୁତ ବେଶୀ ଆଶା କରେ। ଦେବ ହାଉସ୍ କହିଲେ ସହରରେ ସମସ୍ତେ ଏଇ ଘରକୁ ବୁଝାନ୍ତି, ଆଉ ମିସେସ୍ ଦେବ କହିଲେ ସମସ୍ତେ ମତେ ବୁଝାନ୍ତି ଭାଇ। ଆଉ ତମେ କହୁଛ ମୁଁ ଏସବୁକୁ ଭୁଲିଯିବି? ନୋ we ଭାଇ, ନୋ we. ମୁଁ ଏସବୁ କିଛି ଭୁଲିବିନି। ମୋ ପିଲାମାନଙ୍କୁ ମୁଁ ଦାଣ୍ଡର ଭିକାରୀ କରିକି ଠିଆ କରିବିନି, ଯେମିତି ଆମେ ଦିନେ ଭିକାରୀ ଥିଲେ। ବରଂ ଏଇ କ୍ରାଇସିସରୁ କେମିତି ବାହାରିବାକୁ ହବ ସେ କଥା ମୁଁ ଭାବିବି ଆଉ ଚେଷ୍ଟା କରିବି ଆଉ ବାହାରିକି ଦେଖେଇବି।
ମା, ଆଜି ଦିନଟା ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ମୁଁ ଏବେ ବୁଝିପାରୁଛି ମୋ ସ୍ୱାମୀ କି ପ୍ରକାର ବିପଦରେ ପଡ଼ିଛନ୍ତି, କାହିଁକି ସେ ମୋହିନୀଙ୍କର ସବୁ କଥାକୁ ଆଖି ବୁଜି ମାନି ନେଉଛନ୍ତି। ତାଙ୍କୁ ଏ ବିପଦରୁ ମୋତେ ହିଁ ରକ୍ଷା କରିବାକୁ ହବ। ମା, ମୋତେ ଆଶୀର୍ବାଦ କର, ପରିସ୍ଥିତି ଆଗରେ ମୁଁ ଯେମିତି ମୁଣ୍ଡ ନ ନୁଆଏ। ମୋ ସ୍ୱାମୀଙ୍କୁ ଏ ଅସୁବିଧାରୁ ରକ୍ଷା କରିବା ପାଇଁ ମୁଁ ଯେମିତି ସକ୍ଷମ ହୁଏ। ମୋତେ ଆଶୀର୍ବାଦ କର ମା, ମୋତେ ଆଶୀର୍ବାଦ କର।
ଦୁର୍ଗା, ଦୁର୍ଗା, ରାତି କେତେବେଳୁ ପାଇଲାଣି, ଏତେବେଳ ପର୍ଯ୍ୟନ୍ତ ଶୋଇଛୁ କଣ? ଦୁର୍ଗା!
ଓଫୋ, ଆଉ କଣ ହେଲା, କାହିଁକି ଡାକୁଛନ୍ତି?
କିଲୋ ଉଠୁ, ଆଜି ପୁରା ବ୍ରତ କରିବୁ।
ଏ ଘରେ କଣ କେହି ମତେ ଟିକେ ଶାନ୍ତିରେ ରହିବାକୁ ଦେବେନି? ସମସ୍ତେ ସବୁବେଳେ ମୋରି ପଛରେ କାହିଁକି ପଡୁଛନ୍ତି କେଜାଣି?
ଦୁର୍ଗା, ଉଠିଲୁ ନା ନାଇଁ ମ?
କ'ଣ ହେଲା ଦୁର୍ଗା, ସକାଳୁ ସକାଳୁ ଜେଜେମା ତମକୁ କାହିଁ ଡାକୁଛନ୍ତି?
ଉପାସ, ମତେ ଆଜି ଉପାସ କରିବାର ଅଛି, ସେଇଥିପାଇଁ ଡାକୁଛନ୍ତି।
ଉପାସ ପୁଣି କରିବି ମୁଁ, ସେଇଟା ବି ଯୋଉ ପିଶାଚକୁ ସୂର୍ଯ୍ୟ ଉପରେ ସବାର କରେଇଛି ତାକୁ ଦୂରେଇ ଦେବାକୁ? ଜମା ନୁହଁ, ମୁଁ ସେ ଉପାସ ଫୋପାସ କିଛି କରିବିନି, ମୁଁ ଗୋଟେ ବାହାନା କରିଦେବି।
ଦୁର୍ଗା!
ହଁ ହଁ, ଯାଉଛି ଜେଜେମା, ଯାଉଛି। ଶୁଣ, ତମେ ତଳକୁ ଯାଇ ଚା ପିଅ, ମୁଁ କାମ ସାରିକି ଯାଉଛି।
ହଉ, ଶୀଘ୍ର ଆସିବ।
ହଉ।
କାଲି ଦିନ ସାରା କିଛି ଖାଇବୁନି, ଏପରିକି ଜଳ ମଧ୍ୟ ଗ୍ରହଣ କରିବୁନି।
ଆରେ, ଇଏ ତ ଏଇଠି ବସିଛନ୍ତି, ତାମାନେ ମୋହିନୀ ଏବେ ବେଡରୁମ୍ରେ ଏକା ଥିବେ। ଆଉ ଡେରି କରିବା ଉଚିତ ନୁହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଏ। ଏଇଟା ହିଁ ମୋ ପାଇଁ ଗୋଟେ ଭଲ ସୁଯୋଗ।
ଦାଦା, ଗୋଟେ କପ୍ ଚା ଆଣିବ?
ମତେ ସିନା ଇଏ କହୁଛନ୍ତି ବୋଲି ମୁଁ ବାଧ୍ୟ ହେଇ ଚାହା କରୁଛି, ଏବେ କିନ୍ତୁ ଅନ୍ୟ କାମ କରିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ।